ଚଢ଼େଇ ଗାଁରେ ନାଟକ ଉଦ୍ଘାଟିତ। ଯୋଗଦେଲେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ, ନାଟ୍ୟ ନିର୍ଦ୍ଦେଶକ ଓ ଗୌନ୍ତିଆଙ୍କୁ ସମ୍ବର୍ଦ୍ଧିତ କଲେ ଗ୍ରାମବାସୀ। ଭଟଲି ଅନ୍ତର୍ଗତ ଚଢ଼େଇ ଗାଁରେ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଜିରାତରା ଗ୍ରାମର ସୁନାମଧନ୍ୟ ନାଟ୍ୟ ଲେଖକ ନିର୍ଦ୍ଦେଶକ ଶଶିଭୂଷଣ ପାଣିଗ୍ରାହୀଙ୍କ ରଚିତ ନାଟକ କୋଶଳ ମାଟିର ଅସଲ ବେଟି ନାଁ ତାର ରଙ୍ଗବତୀ ଉଦ୍ଘାଟିତ ହୋଇଥିଲା। ଆଜି ସନ୍ଧ୍ୟାରେ ଜଟଲା ଗ୍ରାମର ଶ୍ରୀ ଗଣେଶ ଅପେରା ଆନୁକୂଲ୍ୟରେ ଏହି ଅବସରରେ ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମ୍ପାଦକ ଗୋପବନ୍ଧୁ ପୁରୋହିତ ଯୋଗଦେଇ ଏହି ନାଟକକୁ ଉଦ୍ଘାଟନ କରିଥିଲେ। ଆମ ଅଞ୍ଚଳର କଳା, ସଂସ୍କୃତି ଓ ସ୍ୱାଭିମାନ ଏହି ନାଟକ ମାଧ୍ୟମରେ ନାଟ୍ୟକାର ଶ୍ରୀ ପାଣିଗ୍ରାହୀ ପ୍ରତିଫଳିତ କରିଥିବାରୁ ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ଜଟଲା ଗ୍ରାମର ଗୌନ୍ତିଆ ଆଖଣ୍ଡଲ ସାହୁ, ଡକ୍ଟର ଡୋଲାମଣି ଶତପଥୀ, ପ୍ରମୋଦ ଦାସ, ଯଦୁମଣି ରାଉତ, ଜଗଦୀଶ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରୋଜ ପ୍ରଧାନ, ସମ୍ପଦ ରାଉତ, ରବି ଭୁଏ, ମୀନକେତନ ରାଉତ, ରମେଶ ଦଣ୍ଡସେନା, ରୋଶନ ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ତରଫରୁ ନାଟ୍ୟ ନିର୍ଦ୍ଦେଶକ ଶଶିଭୂଷଣ ପାଣିଗ୍ରାହୀ ଓ ଗୌନ୍ତିଆ ଆଖଣ୍ଡଲ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।